ପରବର୍ତ୍ତୀ ଖବରକୁ ଆସିବା। ନୟାନ୍ତ କଲାଣି ଭେଜାଲ କାରବାର। ଯେତେ ରେଡ୍ ହେଉଛି ସେତେ ବାହାରୁଛି ନକଲି କାରବାର। ଅପମିଶ୍ରଣକାରୀଙ୍କ କାରନାମାରେ ବ୍ରେକ୍ ଲାଗୁନି। ଭୁବନେଶ୍ୱର ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ଠାବ ହୋଇଛି ଭେଜାଲ ସଫ୍ଟ ଡ୍ରିଙ୍କ୍ସ କାରଖାନା। ଫ୍ୟାକ୍ଟ୍ରି ସିଲ୍ ସହ ମାଲିକଙ୍କୁ ଅଟକ ରଖିଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍।
ଲୋଗୋ ଅସଲି, ମାଲ ନକଲି। ବ୍ରାଣ୍ଡ ଅସଲି, ହେଲେ କୋଲ୍ଡ ଡ୍ରିଙ୍କ୍ସ ଭେଜାଲ। ନାମୀ ଦାମୀ କମ୍ପାନୀର ଲୋଗୋ ଲଗାଇ ବଜାରକୁ ଛଡ଼ାଯାଉଛି ଭେଜାଲ ସଫ୍ଟ ଡ୍ରିଙ୍କ୍ସ। ଭୁବନେଶ୍ୱର ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ଦୀର୍ଘ ଦିନ ଧରି ଚାଲିଥିଲା ଏହି ଭେଜାଲ କୋଲ୍ଡ ଡ୍ରିଙ୍କ୍ସ ଫ୍ୟାକ୍ଟ୍ରି, ଯେଉଁଠି ଛାପା ମାରିଛନ୍ତି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଓ ଫୁଡ୍ ସେଫ୍ଟି ବିଭାଗର ଅଧିକାରୀ। ଅପମିଶ୍ରଣ କରାଯାଉଥିବା ରାସାୟନିକ ପଦାର୍ଥ ସହ ବହୁ ପରିମାଣର ବୋତଲ ଜବତ କରାଯାଇଛି। ଫ୍ୟାକ୍ଟ୍ରିକୁ ସିଲ୍ କରି ମାଲିକକୁ ଅଟକ ରଖିଛି ପୋଲିସ।
ଆମେ ଏବେ ଯେତିକି କ୍ୱାଣ୍ଟିଟିର ଆମେ ଷ୍ଟକ୍ରେ ଆମେ ଦେଖାଉଛୁ, ତାଠୁ ବି ଅଧିକା ବୋଧେ ମାର୍କେଟରେ ଅଲରେଡ଼ି ସେ ବିକ୍ରି କରିସାରିଛନ୍ତି। ଆମେ ତାଙ୍କର ଷ୍ଟକ୍ ରେଜିଷ୍ଟର ଚେକ୍ କରୁଛୁ। ଯାହା ବି ମାଲ ଯେଉଁ ଯେଉଁ ଜାଗାକୁ ଯାଇଛି, ଆମେ ତାକୁ ଜାଣିଲା ପରେ ସେଠୁ ଆମେ ରିକଲ୍ କରିବୁ। ଆଉ ଜନସାଧାରଣଙ୍କୁ ଆମ ତରଫରୁ ଏ ପ୍ରକାର ସନ୍ଦେଶ ରହିବ ଯେ ଏଇ ଯେଉଁ ଡୁପ୍ଲିକେଟ୍ ଜିନିଷ କିମ୍ବା ଶସ୍ତା ଜିନିଷ ମାର୍କେଟରେ ମିଳୁଛି, ତାକୁ ବ୍ୟବହାର ନ କରନ୍ତୁ।
ବେଧଡ଼କ ଚାଲିଥିଲା ଅପମିଶ୍ରଣ। କୋଲ୍ଡ ଡ୍ରିଙ୍କ୍ସ ନାଁରେ ହେଉଥିଲା ଭେଜାଲ କାରବାର। ଅପମିଶ୍ରିତ ସଫ୍ଟ ଡ୍ରିଙ୍କ୍ସ ସପ୍ଲାଏ ହେଉଥିଲା ରାଜଧାନୀ ଆଖପାଖରେ ଚାଲିଥିବା ଛୋଟ ଛୋଟ ମାର୍କେଟକୁ। ଏଥିସହ ସହରର ଉପକଣ୍ଠରେ ଥିବା ବିଭିନ୍ନ ଗାଁ ଗଣ୍ଡାକୁ ବିକ୍ରି ପାଇଁ କରାଯାଉଥିଲା ଟାର୍ଗେଟ।
ଏଇଟାକୁ ଦେଖନ୍ତୁ, ଏଇଟା ହେଲା ଲିଚି ଡୁନ୍। ସେମାନେ ଯେଉଁ ଲିଚିର ଆର୍ଟିଫିସିଆଲ ଫ୍ଲେଭରଟା, କିନ୍ତୁ ମାର୍କେଟକୁ ସେମାନେ ଯେଉଁଟା ଛାଡ଼ୁଛନ୍ତି, ଆମେ ଯେଉଁଟା ଚେକ୍ କଲୁ, ଏଇଟା ଲେଖା ହେଇନି ଏଇଟା ଫ୍ଲେଭର ଡ୍ରିଙ୍କ ବୋଲି। ଏଟା ଲେଖା ହେଇଛି ଲିଚି ପଲ୍ପ ଡ୍ରିଙ୍କ। ଲିଚି ପଲ୍ପ ଡ୍ରିଙ୍କ ମାନେ ଲୋକ ଭାବିବେ ଆ ଦେହରେ ରିଏଲ୍ ଲିଚି ପାଉଡ଼ର କି ରିଏଲ୍ ଲିଚି ମିଲ୍କ, ମାନେ ଫ୍ରୁଟ୍ ଜୁସ୍ଟା ଅଛି, କିନ୍ତୁ ଆ ଦେହରେ କିଛି ଲିଚିର ଅଂଶ ନାହିଁ।
ସଫ୍ଟ ଡ୍ରିଙ୍କ୍ସ ପ୍ରସ୍ତୁତି ପାଇଁ ମିଶୁଥିଲା ହାନିକାରକ ରଙ୍ଗ ଓ ପାଉଡର। କେବଳ ସେତିକି ନୁହେଁ, ଅତ୍ୟନ୍ତ ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ଚାଲିଥିଲା ଫ୍ୟାକ୍ଟ୍ରି। ଭେଜାଲ ଘିଅ, ଆଚାର କାରଖାନା ପରେ ଭେଜାଲ କୋଲ୍ଡ ଡ୍ରିଙ୍କ୍ସ ଫ୍ୟାକ୍ଟ୍ରି ସାମ୍ନାକୁ ଆସିବା ପରେ ଲୋକଙ୍କ ଭିତରେ ଖେଳିଯାଇଛି ଭୟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନା ନାୟକଙ୍କ ସହ ସୁମତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।